ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ କି? କ'ଣ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ତାହେଲେ ଏହି ଖବର ଖାସ୍ କରି ଆପଣଙ୍କ ପାଇଁ, କାହିଁକି ନା ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ତେବେ ବ୍ୟାଙ୍କ ତାର ଗ୍ରାହକଙ୍କ ପାଇଁ କ'ଣ ଆଲର୍ଟ ଜାରି କରିଛି ଏବଂ କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଲେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଜାଣନ୍ତୁ। ଏସ୍ବିଆଇ ସବୁବେଳେ ତାର ଗ୍ରାହକଙ୍କ ସୁରକ୍ଷା ପାଇଁ ତତ୍ପର ଥାଏ, ଯାହାଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟକୁ ପ୍ରବେଶ କରିବା ପାଇଁ ଫିସିଂ, ହ୍ୟାକିଂ କିମ୍ବା ଜାଲିଆତି ପ୍ରୟାସକୁ ଚିହ୍ନଟ କରି ସେମାନଙ୍କ ଗ୍ରାହକଙ୍କୁ ସୁରକ୍ଷା ଦେବା ପାଇଁ ସର୍ବଦା ସଜାଗ ରହି ଆସିଛି ଏସ୍ବିଆଇ। ଗତ କିଛି ଦିନ ମଧ୍ୟରେ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଟେକ୍ସଟ ମେସେଜକୁ ଲୁଚାଇବା ଏବଂ ଗ୍ରାହକଙ୍କୁ ଠକିବା ଭଳି ଘଟଣା ଘଟିଛି। ଏଭଳି ପରିସ୍ଥିତିରେ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କୁ ଅପଡେଟ୍ ରଖିବା ପାଇଁ ମେସେଜ ପଠାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଗ୍ରାହକ ପାଇଥିବା ମେସେଜ ବ୍ୟାଙ୍କ ତରଫରୁ ପଠାଯାଇଛି ନା ନାହିଁ, ଏହାକୁ ଜାଣିବା ପାଇଁ ବ୍ୟାଙ୍କ କିଛି ଟିପ୍ସକୁ ଆପଣଙ୍କ ସହ ସେୟାର ବି କରିଛି। ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଏହା ସୂଚନା ଦେଇଛି ଯେ କାହା ମେସେଜ ଖୋଲିବା ପୂର୍ବରୁ, ପଢ଼ିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଯେ ଏହି ମେସେଜ କେତେ ସତ। ବ୍ୟାଙ୍କ କହିଛି ଯେ ଏସ୍ବିଆଇ ଗ୍ରାହକମାନେ ସର୍ବଦା ଏସ୍ବିଆଇ କିମ୍ବା ଏସ୍ବିରୁ ଆରମ୍ଭ ହେଉଥିବା ସର୍ଟ କୋଡ୍ ଯାଞ୍ଚ କରିବା ଉଚିତ। ଉଦାହରଣ ସ୍ୱରୂପ SBI BNK, SBI INB, SBI PSG ଏବଂ ଏସ୍ବିଆଇ ଏନ୍ଓ। ବ୍ୟାଙ୍କ ଏହାର ଆକାଉଣ୍ଟଧାରୀ ଏବଂ ଅନ୍ୟ ଗ୍ରାହକଙ୍କୁ ସତର୍କ କରାଇ ଦେଇଛି ଯେ କୌଣସି ଅଜଣା ସୋର୍ସରୁ ଆସିଥିବା ମେସେଜରେ ନିଜର ମତାମତ ଦିଅନ୍ତୁ ନାହିଁ। ବ୍ୟାଙ୍କ ଗ୍ରାହକଙ୍କ ସୁରକ୍ଷା ପାଇଁ ପ୍ରତିଦିନ ଆଲର୍ଟ ଜାରି କରିଆସୁଛି। ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ରଖିବାକୁ ଏସ୍ବିଆଇ ଚେଷ୍ଟା ଜାରି ରଖିଛି। ଆଉ ଏଥିପାଇଁ ବ୍ୟାଙ୍କ ଏହାର ଟ୍ୱିଟର ହ୍ୟାଣ୍ଡେଲ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଗ୍ରାହକଙ୍କୁ ଆଲର୍ଟ କରୁଛି। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଗ୍ରାହକଙ୍କ ସୁବିଧା ପାଇଁ ଗ୍ରାହକ କେୟାର ନମ୍ବର ମଧ୍ୟ ଜାରି କରିଛି। ଆପଣଙ୍କୁ କୌଣସି ସମସ୍ୟା ହେଲେ କିମ୍ବା କୌଣସି କଥାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଆପଣ ସବିଶେଷ ତଥ୍ୟ ଜାଣିବା ପାଇଁ କଷ୍ଟମର କେୟାର ନମ୍ବର 1800112211 ଏବଂ 1800 425 3800 କିମ୍ବା 08026599990ରେ ଯୋଗାଯୋଗ କରି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ବି ବିବରଣୀ ସହଜରେ ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଅନେକ କଥା ଜାଣିବା ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।